ଇନଭେଟର ଲାଗିଥିବ ପରା ବୋଲି ମୁଁ ଭାବୁଛି ସିନା, ଆଉ ଏତେ ଯାଇ ମୁଁ ଅନ୍ଦାଜ କିଛି କରିପାରିନି।
ଦେଖନ୍ତୁ, ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ବଡ଼ ବଜାର ଖସ୍ପା ସାହିରେ ଦେବ ଦର୍ଶନ ଭଣ୍ଡାର ଷ୍ଟୋର ଯେଉଁ ଭେରାଇଟି ଷ୍ଟୋର ରହିଛି, ସେ ଭେରାଇଟି ଷ୍ଟୋରରେ ଆଜି ସକାଳୁ ସକାଳୁ ଅଗ୍ନିକାଣ୍ଡ ମଧ୍ୟ ଘଟିଛି। ଅଗ୍ନିକାଣ୍ଡର ପରିମାଣ ଏତେ ଭୟାନକ ରହିଥିଲା ଯେ କି ଯାହାକି ତିନିଟି ମହଲା ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ଛାରଖାର ମଧ୍ୟ ହୋଇଯାଇଛି। ଯାହାକି ଆଗକୁ ରହିଥିଲା ଗଣେଶ ପୂଜା ରହିଛି, ବିଶ୍ୱକର୍ମା ପୂଜା ରହିଛି, ଦଶହରା ପୂଜା ରହିଛି। ଏଥି ନିମନ୍ତେ ସେହି ଷ୍ଟୋରର ମାଲିକ ସେ ବିଭିନ୍ନ ଭେରାଇଟିର ସାମଗ୍ରୀ ସେଠାରେ ମଧ୍ୟ ରଖାଯାଇଥିଲା। କିନ୍ତୁ ଗତକାଲି ଯେହେତୁ ରବିବାର ଥିଲା, 4ଟା ସମୟରେ ଯେତେବେଳେ ସେ ଦୋକାନ ବନ୍ଦ କରି ଯାଇଥିଲେ, ଇନଭେଟର ମଧ୍ୟ ବନ୍ଦ କରିଥିଲେ, ଯାହାକି ଆମେ ପ୍ରାଥମିକ ତଦନ୍ତ ମଧ୍ୟ କରିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ସିଧାସଳଖ କହିଥିଲେ ଯେ ଅନୁମାନ ମଧ୍ୟ କରି କହିଛନ୍ତି ଯେ ଯଦି ଇନଭେଟରରୁ ନିଆଁ ଲାଗିଥିବ ତାହେଲେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଇଏ ହେଉଛି ବ୍ରହ୍ମପୁର ବଡ଼ବଜାର ଖସ୍ପା ସାହିର ଦୃଶ୍ୟ, ଯେଉଁଠାରେ କି ବାସ୍ତବ ଚିତ୍ର ମଧ୍ୟ ଆମେ ଦେଖିପାରିବା। ଇଏ ହେଉଛି, ଦେଖନ୍ତୁ କିଭଳି ଭାବରେ ଅଗ୍ନିଶମ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏଥିରେ ନିୟୋଜିତ ହୋଇଛନ୍ତି। ନିୟୋଜିତ ହେବା ଫଳରେ ଯାହାଫଳରେ ଯେଉଁ ଅଗ୍ନିକାଣ୍ଡ ମଧ୍ୟ ଘଟିଛି, ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ଛାରଖାର ମଧ୍ୟ ହୋଇଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ଅହରହ ମଧ୍ୟ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଆମେ ଆଲୋଚନା ମଧ୍ୟ କରିପାରିବା, ସେ ଆଲୋଚନା ମଧ୍ୟ କରିବା। ସମ୍ପୂର୍ଣ୍ଣ ରୂପେ ପରିଶ୍ରମ କରୁଛନ୍ତି। ଦୁଇ ଦୁଇଟି ଅଗ୍ନିଶମର ଗାଡ଼ି ମଧ୍ୟ ରହିଛି, ନିଆଁକୁ ଆୟତ୍ତ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତୃତୀୟ ମହଲାରେ ନିଆଁକୁ ଆୟତ୍ତ ମଧ୍ୟ କରିପାରି ନାହାନ୍ତି ଅଗ୍ନିଶମ ବିଭାଗ। ଏବଂ ଅନ୍ୟପଟେ ମଧ୍ୟ ଯେଉଁ କିଛି ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ରାସ୍ତା ଜାମ୍ ମଧ୍ୟ ରହିଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିପାରିବା ତାହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଗ୍ନିଶମ ବିଭାଗ ଯେଉଁ ଅହରହ ପରିଶ୍ରମ ମଧ୍ୟ କରିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ନିଆଁକୁ ଆୟତ୍ତ ମଧ୍ୟ ସମ୍ପୂର୍ଣ୍ଣ ରୂପେ କରିପାରିନାହାନ୍ତି। ପାଖାପାଖି 50, 60ରୁ 70 ଲକ୍ଷ ଟଙ୍କାର ସାମଗ୍ରୀ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବାର ମଧ୍ୟ ଯାହା ଅନୁମାନ ମଧ୍ୟ କରାଯାଉଛି। ଇଏ ହେଉଛି ସେଇ ଚିତ୍ର ଯେଉଁଠାରେ କି ବର୍ତ୍ତମାନ ସୁଦ୍ଧା ଯେଉଁ ନିଆଁ ଲାଗିଛି, ନିଆଁ ଲାଗିବା ଫଳରେ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ମଧ୍ୟ ରହିଛନ୍ତି। ପାଖାପାଖି 7:30ଟାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଠାରେ ଅଗ୍ନିଶମ ବିଭାଗ ଚେଷ୍ଟା ମଧ୍ୟ କରିଛନ୍ତି ନିଆଁକୁ ଆୟତ୍ତ କରିବା ନିମନ୍ତେ। ଦୋକାନର ମାଲିକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିପାରିବା। ସାର୍, ଘଟଣାକ୍ରମ କେମିତି ଘଟିଥିଲା, କେତେବେଳେ ଘଟିଥିଲା ଆଉ କ'ଣ କ'ଣ ସବୁ ସାମଗ୍ରୀ ଥିଲା?
ଆମର ସବୁ ପୂଜା ଆଇଟମ୍ ଆଜ୍ଞା ଥିଲା। ଏ ଆମର ଗଣେଶ ପୂଜା, ଦଶହରା ଆସୁଲି, ଡେକୋରେସନ୍ ଆଇଟମ୍, ପୂଜା ଆଇଟମ୍ ସବୁ ରଖିଥିଲୁ।
ଘଟଣା କେତେବେଳେ ଘଟିଥିଲା?
ମୁଁ ଶୁଣିଲି ଆଜ୍ଞା 8:30 ମୁଁ ଶୁଣିଲି। ସାଙ୍ଗେ ସାଙ୍ଗେ ଆସିଲା ପରେ ଜଳୁଛି, ଆଉ ସେତିକି ଆସିନା, ଆଉ ମୁଁ କିଛି ଆଉ ଜାଣିନା।
ସାର୍, ପାଖାପାଖି କେତେ ଲକ୍ଷ ଟଙ୍କାର ଆପଣଙ୍କ ରହିଥିବ?
ଆଜ୍ଞା, 60ରୁ 70 ଲକ୍ଷ ଟଙ୍କା ପାଇଁ ଜିନିଷ ଥିଲା।
ଅଗ୍ନିଶମ ବିଭାଗ ସାଙ୍ଗେ ସାଙ୍ଗେ ପହଞ୍ଚିଲେ?
ଆମେ ସାଙ୍ଗେ ସାଙ୍ଗେ ଜଣେଇଲୁ। ଗୋଟେ ମିନିମମ୍ ତାଙ୍କେ ଅଧଘଣ୍ଟା ଲାଗିଲା ତାଙ୍କେ ଆସିବା ପାଇଁ ବୋଲି, 20ରୁ 30 ମିନିଟ୍ ଆଣିବା ପାଇଁ।
କ'ଣ କରୁଛନ୍ତି, କେମିତି ନିଆଁ ଲାଗିଲା, କ'ଣ ଲାଗିଲା?
ସେ ମୁଁ ଇନଭେଟର ଲାଗିଥିବ ପରା ବୋଲି ମୁଁ ଭାବୁଛି ସିନା, ଆଉ ଏତେ ଯାଇ ମୁଁ ଅନ୍ଦାଜ କିଛି କରିପାରିନି। ସେଇଟା ଦେଖୁଛନ୍ତି, ଚଲେଇଛନ୍ତି, ତାଙ୍କର କାମ ତାଙ୍କେ, ଆଉ ଆମେ ଆଉ କ'ଣ କରିପାରିବା? ତାଙ୍କେ ଯାହା କରିପାରିବେ ତାଙ୍କ ଉପରେ ଆମେ ନିର୍ଭର କରି ଛାଡ଼ି ଦେଇଛୁ ଆଉ।
ଦେଖନ୍ତୁ, ଯେ କି ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେଇ ଓନର ଯାହାକି ଦୋକାନର ମାଲିକ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ସର୍ଟ ସର୍କିଟ୍ ଯୋଗୁଁ ଏଇଟା ଏଭଳି ଭାବରେ ଘଟଣା ଘଟିଥାଇପାରେ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ଯାହାକି ଷ୍ଟୋରରେ ସମ୍ପୂର୍ଣ୍ଣ ରୂପେ 60ରୁ 70 ଲକ୍ଷ ଟଙ୍କାର ମଧ୍ୟ ସାମଗ୍ରୀ ମଧ୍ୟ ରହିଛି। ସାମଗ୍ରୀ ରହିଥିବା ଫଳରେ ହଠାତ୍ ପୂଜା ଭଣ୍ଡାରରେ ଲାଗିଥିଲା ନିଆଁ ଏବଂ ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ଅଗ୍ନିଶମ ବିଭାଗ ମଧ୍ୟ ଏଠାରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ରୂପେ ପହଞ୍ଚି ନିଆଁକୁ ଆୟତ୍ତ ମଧ୍ୟ କରିଛନ୍ତି। କିନ୍ତୁ ପ୍ରଥମେ ପ୍ରଥମ ମହଲା, ତାପରେ ଦ୍ୱିତୀୟ ଏବଂ ତୃତୀୟ ମହଲାରେ ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗିଥିବାର ମଧ୍ୟ ଯାହା ଅନୁମାନ ମଧ୍ୟ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରୁଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି ବ୍ରହ୍ମପୁରର ଅଗ୍ନିଶମ ବିଭାଗ। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।